ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡ, ଯାହାକି ପିଏମ୍ କିଷାନ ଯୋଜନାରେ 4 କୋଟି 74 ଲକ୍ଷ ଚାଷୀଙ୍କୁ ଏପ୍ରିଲରେ ମିଳିବ ଦ୍ୱିତୀୟ କିସ୍ତିରେ ଟଙ୍କା। ତ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଭାବରେ ଚାଲନ୍ତୁ ଜାଣିନେବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଦେଶରେ 4 କୋଟି 74 ଲକ୍ଷ ଚାଷୀଙ୍କୁ ଏପ୍ରିଲରେ ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିବ। ପ୍ରଥମ କିସ୍ତି ଭଳି ଦ୍ୱିତୀୟ କିସ୍ତିରେ ମଧ୍ୟ ଚାଷୀମାନେ 2000 ଟଙ୍କା ଲେଖାଏଁ ଟଙ୍କା ପାଇବେ। ସୂଚନାଯୋଗ୍ୟ, ଚଳିତ ମାସ 10 ତାରିଖରେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଦେଶରେ 4 କୋଟି 74 ଲକ୍ଷ ଚାଷୀଙ୍କ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, 4 କୋଟି 74 ଲକ୍ଷ ଚାଷୀ ନାମ ପଞ୍ଜୀକରଣ କରିଥିଲେ। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଶନିବାର କହିଛନ୍ତି, ଏହି 4 କୋଟି 75 ଲକ୍ଷ ଚାଷୀମାନଙ୍କ ମଧ୍ୟରେ 2 କୋଟି 74 ଲକ୍ଷ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। ଶେଷରେ ବଞ୍ଚିଥିବା ଚାଷୀମାନେ ଟଙ୍କା ପାଇବେ। ଅଧିକାରୀ କହିଛନ୍ତି, ଚଳିତ ମାସ ଶେଷ ଯାଏଁ ଅଥବା ଆସନ୍ତା ମାସରେ ଚାଷୀମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବେ। ନିର୍ବାଚନ ଆୟୋଗ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟକୁ କହିଛନ୍ତି, ମାର୍ଚ୍ଚ 10 ପୂର୍ବରୁ ପଞ୍ଜୀକୃତ କରିଥିବା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଜମା କରିବାକୁ ଅନୁମତି ଦେଇଛି। କେନ୍ଦ୍ର ସରକାର ଅନୁସରଣ ବଜେଟରେ 75,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଘୋଷଣା କରିଥିଲେ। ଏହି ଯୋଜନାରେ ଅନୁଯାୟୀ 2 ହେକ୍ଟର ଯାଏଁ ଚାଷ କରିଥିବା ଚାଷୀଙ୍କ ଆକାଉଣ୍ଟକୁ ତିନି କିସ୍ତିରେ 6000 ଟଙ୍କା ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ। ସୋ ଆପଣମାନେ ତ ଜାଣିପାରିଥିବେ ଫ୍ରେଣ୍ଡ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।